ଆମର ଗୋଟିଏ ବିଶ୍ୱାସ ଥିଲା ଯେ ସେମାନେ ଶଙ୍ଖ ପଦ୍ମ ପତାକା ଲଗେଇକି ସ୍ୱାଗତ କରିବା ସତ୍ତ୍ୱେ ମଧ୍ୟ ଆମେ ତାଙ୍କ ପାଖକୁ ଯାଇଥିଲୁ, ଘରକୁ ଯାଇଥିଲୁ ଏଥିପାଇଁ ଯେ ଚାଷୀର ଧାନ ଉଠୁ। ଚାଷୀ କାହାର ନୁହେଁ, ଚାଷୀ ଓଡ଼ିଶାର ସମସ୍ତଙ୍କର, ସବୁ ପାର୍ଟିର। କିନ୍ତୁ ନବୀନ ବାବୁ ଯୋଉ ସବୁ ଧାନ ଉଠିବ ବୋଲି ଯୋଉ ମନ୍ତ୍ରୀଙ୍କ ଜରିଆରେ କହିବା ପାଇଁ କହିଲେ, ସେ କଥାକୁ ବି ଆମେ ସ୍ୱୀକାର କରିଥିଲୁ। କିନ୍ତୁ ଷ୍ଟେଟମେଣ୍ଟ ଦେଲାବେଳେ ଆପଣ ଦେଖୁଥିବେ, କିଛି ପରିସଂଖ୍ୟାନ ଯୋଉ ସଂଖ୍ୟା ଥିଲା, ଯାହା ଶବ୍ଦ ଥିଲା ସେଇ ଶବ୍ଦ ଅଛି। ଅତୀତରେ ଯାହା ଷ୍ଟେଟମେଣ୍ଟ ଦେଇଥିଲେ, କେବଳ ପରିସଂଖ୍ୟାନ ପରିବର୍ତ୍ତନ ହେଇଛି ଏବଂ ସବୁ ଧାନ ଉଠିବ ବୋଲି କହିଲେ ନାହିଁ। ତାହାରି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଯେ ନବୀନ ବାବୁଙ୍କ ଘରକୁ ଯିବାର ଆମର ଭୁଲ ହେଲା। ଗୋଟେ ମୁଖ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳି ପ୍ରତାରଣା କରିବେ ମୋର ଜଣା ନଥିଲା। ଏବଂ ଯେଉଁ କହିଲେ ଯେ ସର୍ବଦଳୀୟ ବୈଠକକୁ ମୁଁ ଆସିବି, ଆଲୋଚନା କରିବି, ସେ କଥା ବି ହେଲାନି କି ସବୁ ଧାନ ଉଠେଇବେ ଏ କଥା ବି ହେଲାନି। ତାହାରି ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ନବୀନ ବାବୁ ଆମକୁ ଠକିଛନ୍ତି। ଧାନ ଉଠେଇବା ପାଇଁ ଏ ଗୃହ 6 ଦିନ କାଳ ବନ୍ଦ ରହିଲା। ବିଜୁ ଜନତା ଦଳର ବିଧାୟକମାନଙ୍କ ଜରିଆରେ ଗୃହକୁ ଆସି ହଟ୍ଟଗୋଳ କରି ବନ୍ଦ କଲେ। ଆମେ ଚଳେଇବାର ବାଟ ବାହାର କଲୁ ଏବଂ ଆମେ କହିଲୁ ଯେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ନଦେଲେ ବି ନାହିଁ, କିନ୍ତୁ ସବୁ ଧାନ ଉଠିବା କଥା ଯାହାରି ଜରିଆରେ ବି କୁହାଯାଉ। କିନ୍ତୁ ନବୀନ ବାବୁ ତାହା କଲେ ନାହିଁ। ତାହାରି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଯେ ଚାଷୀଙ୍କର ପ୍ରତି ତାଙ୍କର କୌଣସି ଦରଦ ନଥିବା କଥା ଏଇଠି ଅନୁମାନ ହେଲା। ଏବଂ
ପାପ ମୁଖ୍ୟ ହେଲା, ପାପ ଧୋଇ
ଯେ ପାପ ଧୋଇବା କଥା ସେ ପରେ କ୍ଷମା ମାଗୁଥିଲେ ସାମ୍ନାରେ, ମୁଁ ସେ ପ୍ରକାର କଥା କହିବା କଥା ନୁହେଁ ବୋଲି। କିନ୍ତୁ କିଏ ପାପି ଭବିଷ୍ୟତରେ ଓଡ଼ିଶାବାସୀ କହିବେ, ଏ କଥା ଆଜି ମୋତେ କହିବାର ଆବଶ୍ୟକ ନାହିଁ। ପ୍ରକୃତ ଧାନ ଉଠୁ, ଚାଷୀର ଧାନ ଉଠୁ, କୋ ଭୂତ ଚାଷୀର କହି ନାହାନ୍ତି। ତାଲିକା ଦିଅନ୍ତୁ, ଆମେ କାହିଁକି ତାଲିକା ଦେବୁ? ସରକାର ତାଲିକା ଦେଖୁ, ପ୍ରସ୍ତୁତ କରୁ। ଆଜି ବି ଯେତିକି ଅଛି 2,85,000 ଆପଣଙ୍କର ରେଜିଷ୍ଟର୍ଡ ଚାଷୀର ଧାନ ଉଠି ନାହିଁ ବୋଲି ଯୋଉ କୁହାଯାଉଛି, ସେତିକି ଧାନ ନାହିଁ। ମୁଁ ପୁରା ଦମ୍ଭର ସହିତ କହିବାକୁ ଚାହେଁ, ଏଇଠି ମଧ୍ୟ ଫଲ୍ସ ରେଜିଷ୍ଟ୍ରେସନ ଅଧିକା ଅଛି ଏବଂ ଏ କଥାଟାକୁ ସରକାର ଜାଣିପାରୁନାହାନ୍ତି କାହିଁକି? ନବୀନ ବାବୁ ମଧ୍ୟ ତାଙ୍କ ବିବୃତ୍ତିରେ, ତାଙ୍କ ଷ୍ଟେଟମେଣ୍ଟରେ, ଦଳୀୟ ଷ୍ଟେଟମେଣ୍ଟରେ ସବୁ ଚାଷ ବିଷୟରେ କୌଣସି ଜାଗାରେ ଉଲ୍ଲେଖ କଲେନି। ଆପ୍ୟାୟିତ କଲେ, ମହାନତା ଦେଖେଇଲେ, ଖରାରେ ବାହାରିଲେ। ଆରେ ମିଣ୍ଟେ ଖରାରେ ବାହାରିଲେ, ଆମେ ତ ଏଇଠୁ ଖରାରେ ଚାଲି ଚାଲିକି ଗଲୁ। ସେ ସାମ୍ବାଦିକ ମାନେ ବି ଯାହା କଲେ ଆଉ ଦୁନିଆରେ କେହି କରିନାହାନ୍ତି, ନବୀନ ବାବୁ ଜଣେ ହିଁ କରିକି ଦେଖେଇଦେଲେ। ଏଡ଼େ ବଡ଼ ଉଦାରତା ଦେଖେଇଲେ, ଏ ପ୍ରକାର ଆପଣମାନେ ଯୋଉ ପରିବେଷଣ କଲେ, ତାହାରି ପାଇଁ ମଧ୍ୟ ଦୁଃଖ ପ୍ରକାଶ କରେ। ସେ କିଏ ସାଲିସ ହେଇଛି କାହା ସାଙ୍ଗରେ, ସେ କଥା ସେ ସମୟ କହିବ, ଲୋକେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ନା କାହା ସାଙ୍ଗରେ ସାଲିସ କରିଛି ନା କାର ଗୋଡ଼ି ଆଣେ କେବେ ହବ। ଭାରତୀୟ ଜନତା ପାର୍ଟିର ନିଜସ୍ୱ ଷ୍ଟାଣ୍ଡ ଅଛି, ସେ ନିଜ ରାସ୍ତାରେ ଚାଲିବ। ଅପରାହ୍ନ ଷ୍ଟାଣ୍ଡରେ ଆମେ ଆଲୋଚନା ପରେ କହିବୁ। ସରକାର କ୍ଷମା ମାଗିବା ଉଚିତ। ସବୁ ଧାନ ଉଠିବ, ଗୋଟେ ଧାଡ଼ିରେ କୁହନ୍ତୁ, ଧାନ ଉଠାନ୍ତୁ।